ଆପଣ ଦେଖିଥିବେ, ଯେତେବେଳେ ଜଣେ ସେଲିବ୍ରିଟି ହୁଅନ୍ତି ବା ସେଲିବ୍ରିଟିର ନେମ୍ ଫେମ୍ ପାଆନ୍ତି, ସେତେବେଳେ ଦର୍ଶକମାନଙ୍କର ବା ସାଧାରଣ ଲୋକଙ୍କର ତାଙ୍କ ବିଷୟରେ ଜାଣିବାର ଗୋଟେ ଇଚ୍ଛା ଥାଏ। ତ ସେମିତି ଗୋଟିଏ ପର୍ସନାଲ କୋଶ୍ଚିନ୍ ଆପଣଙ୍କୁ ଯେ ଆପଣଙ୍କ ଲାଇଫରେ ଏମିତି କ'ଣ ହେଲା ଯେଉଁଥିପାଇଁ ଆପଣ ଆଜି ସିଙ୍ଗିଲ୍ ଅଛନ୍ତି ବା ଆପଣଙ୍କର ଡିଭୋର୍ସ ହେଇଗଲା?
କ'ଣ ହେଲା ତ କହିପାରିବିନି, ବାସ୍ ଏଇଆ କି ଗୋଟେ ବହୁତ ଦୁଃଖଦ ଘଟଣା ସେଇଟା। ବହୁତ କଷ୍ଟ ହେଇଥିଲା ମୋତେ ସେଇ ସମୟରେ। 3-4 ବର୍ଷ ମୁଁ ପ୍ରାୟ ଡିପ୍ରେସନରେ ଥିଲି, ବହୁତ ଦୁଃଖ ଲାଗିଥିଲା ମୋତେ। କିନ୍ତୁ ସେଇ ଲାଇଫ୍ର ଗୋଟେ ପାର୍ଟ ଏଇଟା, ତ ମୁଁ କାହାକୁ ବ୍ଲେମ୍ କରୁନି ସେଥିପାଇଁକା। It was my failure as a husband too. ତ ମୁଁ ତାଙ୍କ ପାଇଁ ଖାଲି ଗୁଡ୍ ୱିଶେସ୍ ହିଁ ଅଛି କି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ଭଲ କରନ୍ତୁ ଲାଇଫ୍ରେ। ହଁ, ମାନେ ଗୋଟେ ଦୁଃଖ କଥା, ଆମେ ଏକା ସାଙ୍ଗେ ରହିପାରିଲୁନି, ଯେଉଁଟାକି ଆମେ ଭାବିନଥିଲୁ ଇନିସିଆଲି। ଯେତେବେଳେ ବାହାଘର ହେଇଥିଲା, ଆମେ ଭାବିଥିଲୁ ପୁରା ଜୀବନ ଏକା ସାଙ୍ଗରେ କାଟିବୁ। କିନ୍ତୁ ବେଳେବେଳେ ଲାଇଫ୍ରେ ଡିଫରେନ୍ସେସ୍ ଆସେ, ଆମେ କୋପ୍ ଅପ୍ କରିପାରୁନି, ଆମେ ମ୍ୟାନେଜ୍ କରିପାରୁନି ଆଣ୍ଡ ସେଥିପାଇଁ ଅଲଗା ହେଲୁ। ବହୁତ ଦୁଃଖର କଥା ସେଇଟା, କିନ୍ତୁ it's a part of life and we have to deal with it.
ଆଗାମୀ ଦିନରେ ପାର୍ଥ ଆଉଥରେ ବାହା ହେବେ ବା ପୁଣି ଥରେ ଆମେ ପାର୍ଥଙ୍କୁ ବର ବେଶରେ ଦେଖିବୁ? ସିନେମାରେ ତ ଆମେ ଦେଖୁଛୁ ବହୁତ ଥର ଆପଣଙ୍କୁ ବର ବେଶରେ, ତ ଆଉ ଥରେ ରିଅଲ ଲାଇଫରେ ପୁଣି ଥରେ ଦେଖିବୁ?
କଥାରେ ଗୋଟେ ଅଛି ନି କି ନେଭର ସେ ନେଭର। ତ କେତେବେଳେ ଲାଇଫ୍ରେ କ'ଣ ହେବ ସେଇଟା ଆମେ ଜାଣିନାହୁଁ। ତ ମୁଁ ଏବେଠୁ ସେଥିପାଇଁ ସେ ବିଷୟରେ କିଛି ଦିଗରେ ଏତେ ପ୍ଲାନିଂ କରିନି। କିନ୍ତୁ ଯଦି ମୋତେ ଲାଗେ ଲାଇଫ୍ରେ କିଏ ଯଦି ଆସିଲେ ଯାହା ସହିତ ମୋର ମନ ମିଶୁଛି, ମତ ମିଶୁଛି ଆଣ୍ଡ ମୋତେ ଲାଗିଲା କି ହଁ, ୟାଙ୍କ ସହିତ ମୁଁ ମୋ ଜୀବନ କାଟିପାରିବି, କାଟିବାକୁ ଚାହୁଁଛି, ତାହେଲେ ଡେଫିନେଟଲି ମୁଁ ଚେଷ୍ଟା କରିବି ଆଉ ଥରେ ସେଟଲ୍ ହେବା ପାଇଁକା।
ପାର୍ଥଙ୍କୁ ଯଦି ପଚରାଯାଏ ତାଙ୍କ ଲାଇଫର ଗୋଟେ ଏମିତି ମୋମେଣ୍ଟ, ଯେଉଁ ମୋମେଣ୍ଟରେ ସେ ଏକଦମ ଭାଙ୍ଗି ପଡ଼ିଥିବେ, ତାଙ୍କୁ ବହୁତ ଦୁଃଖ ହେଇଥିବ ଆଉ ଯେଉଁଟାକୁ ସେ ପୁରା ଲାଇଫ କେବେ ଭୁଲି ପାରିବେନି, ସେମିତି ଗୋଟେ ମୋମେଣ୍ଟ ବିଷୟରେ କ'ଣ କହିବେ?
ଆମେ ଏବେ ହିଁ ଡିସ୍କସ୍ କଲେ, ସେଇ ମୋମେଣ୍ଟଟା ଗୋଟେ ମୋ ଲାଇଫ୍ର ବହୁତ ପେନଫୁଲ୍ ମୋମେଣ୍ଟ ଥିଲା, ଯେଉଁଥିରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ତାରି ଭିତରେ ଚେଷ୍ଟା କରିଥିଲି ନିଜକୁ ଏନଗେଜ୍ କରିବା ପାଇଁକା କାମରେ, ସେତେବେଳେ ବିଜନେସ୍ ବି ଥିଲା, ସିନେମା ହଉ। ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ସେ ସମୟରେ ମୋତେ ଭଲ କାମ ବି ମିଳିଲା, ରେଗୁଲାର କାମ ବି ମିଳୁଥିଲା। ତ ମୁଁ ନିଜକୁ ସେଇ ସମୟରେ ଏନଗେଜ୍ ରଖିପାରିଲି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି। କିନ୍ତୁ ହଁ, ସେଇ ମୋମେଣ୍ଟଟା ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ବହୁତ କଷ୍ଟ ହେଇଥିଲା ମୋତେ।